ରବିବାର ଅର୍ଥାତ୍ ୫ ନଭେମ୍ଵର ଭାରତୀୟ କ୍ରିକେଟର ବିରାଟ କୋହଲି ଜନ୍ମଦିନ ଥିଲା। ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଶତକ ହାସଲ କରି ନିଜକୁ ଉପହାର ଦେଇଛନ୍ତି ବିରାଟ। ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ତାଙ୍କ ସ୍ୱାମୀଙ୍କ ଶତକରେ ଏକ ପୋଷ୍ଟ ସେୟାର କରି ନିଜର ଖୁସି ବ୍ୟକ୍ତ କରିଥିଲେ। ବିରାଟ ସବୁବେଳେ ତାଙ୍କ ମ୍ୟାଚରେ ଏମିତି କିଛି କରନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ମ୍ୟାଚ୍ ସମୟରେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ଗୀତରେ ନାଚୁଥିବାର ନଜର ଆସିଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କିଙ୍ଗ କୋହଲି ଅନୁଷ୍କାଙ୍କ ଗୀତର ହୁକ୍ ଷ୍ଟେପ୍ କରୁଥିବାର ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଖୁସି ଥିବା ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ମ୍ୟାଚ୍ ସମୟରେ ବିରାଟ କୋହଲି ମଧ୍ୟ ଶାହରୁଖ ଖାନଙ୍କ ସିଗ୍ନେଚର ଷ୍ଟେପ୍ କରିଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ କୋହଲି ଶାହରୁଖଙ୍କ ଛଲେୟାକୁ ଗାଉଥିବା ବେଳେ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଏବେ ଏହା ଭାଇରାଲ ହେବାରେ ଲାଗିଛି। କହିବାକୁ ଗଲେ ବିରାଟଙ୍କ ଜନ୍ମଦିନରେ ଯେଉଁ ଶତକ ହାସଲ କରିଥିଲେ, ତାହାକୁ ନେଇ ଅନୁଷ୍କା ବହୁତ ଗର୍ବିତ ଅନୁଭବ କରିଛନ୍ତି। ବିରାଟଙ୍କ ଫଟୋ ପୋଷ୍ଟ କରିବା ବେଳେ ଅଭିନେତ୍ରୀ ଲେଖିଥିଲେ, "ନିଜ ଜନ୍ମଦିନରେ ନିଜକୁ ଉପହାର।" ସ୍ୱାମୀଙ୍କ ଉପରେ ପ୍ରେମ ଦେଖାଇବା ବେଳେ ଅନୁଷ୍କା ଏକ ହାର୍ଟ ଇମୋଜି ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।